ପ୍ରଭୁ ଆମର ଅଛନ୍ତି, ଦେଖିପାରିବେ କେତେ ସୁନ୍ଦର ଅଛନ୍ତି। ପୁଣି ଆସିବେ, ଦେଖିପାରିବେ। ଦେଖିପାରୁଥିବେ ଲହରୀ କେମିତି ଆସୁଛି, ଆପଣମାନେ ଦେଖନ୍ତୁ। ମୁଁ ଆଜି ଦେଖୁଛି। କେମିତି ଲାଗୁଛି ଭାଇ ଏ ସିନେରୀ ଦେଖିକି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଏବେ ନିକଟ ଯାଇଛି, ଦେଖିପାରୁଥିବେ ଏସବୁ।
କିଛି ଦୂର ଏଇ ସମୁଦ୍ର ଦେଖାଯାଉଛି।
ପୁରୀ ବେଳାଭୂମିର ସମୁଦ୍ର ପାଖରେ ଯେଉଁ ସିନେରୀ ରହିଛି, ସେଗୁଡ଼ା ଦେଖାଉଛି।
ଏଇଠି ପହଞ୍ଚି ଯାଇଛି।
ଆମେ ଅଛୁ ଏବେ ମେଫେୟାର ହୋଟେଲ ପାଖରେ।
ଆଉ କିଛି
ଏଇ ସମୁଦ୍ର ଦେଖାଯାଉଛି। ଆଉ ଯୋଉ ଆମେ ତାର ପଛେ ଅଛୁ।
ଦେଖେଇବି ତୁମକୁ। ବେଶୀ ଲୋକ
ସିନେରୀ ଭଲ ଦେଖାଯାଉଛି। ଦେଖନ୍ତୁ କେମିତି ଆରେଞ୍ଜ କରାଯାଇଛି।
ଟିକେ ଦେଖନ୍ତୁ।
ନଡ଼ିଆ ଗଛ ଅଛି।
ଭଲ ଦେଖାଯାଉଛି ଜାଗା ଯେ।
ପୁଣି ଲୋକ ବେଶୀ ଆସିନାହାନ୍ତି ଆଜି।
ମନ୍ଦିରକୁ ଯାଇ ଏବେ ଝାଉଁ ଗଛ।
ସବୁ କଣ ଗଛ ମୁଁ ଚିହ୍ନି ପାରୁନି। ସବୁ ଦେଖନ୍ତୁ।
ପଛପଟେ ଆସିଯିବୁ। ଭଲ ଦେଖାଯାଉଛି। ଏବେ ପହଞ୍ଚିଯିବା ଟିକେ ପରେ।
ଏବେ ଯିବା ସମୁଦ୍ର କୂଳକୁ। ଜୁଆର ତ ବାବା, ଦେଖୁଛନ୍ତି ଆପଣମାନେ, ଏବେ ମୁଁ ସମୁଦ୍ର କୂଳକୁ ପହଞ୍ଚିଯାଇଛି। ବହୁତ ସୁନ୍ଦର ଲାଗୁଛି, ପବନ ବହୁଛି, ଏମିତି ପବନ ବହୁଛି।
ଦେଖନ୍ତୁ, ଦେଖିପାରୁଥିବେ ଆମେ ପହଞ୍ଚିଯିବା
ଦେଖିବାକୁ ବହୁତ ସୁନ୍ଦର ମଜା ଲାଗୁଛି ବୁଲିବା ପାଇଁ।
ପୁରୀ।
ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ପୁରୀ ବେଳାଭୂମି, ଭଲ ଲାଗିବ। ଦେଖିପାରୁଥିବେ ବହୁତ ଲହରୀ ଆସୁଛି। ଲୋକ ବେଶୀ ଆଉ ଆସିନାହାନ୍ତି, ଖରା ଟିକେ ହେଉଛି ତ ଲୋକ ଆସିବେ ସନ୍ଧ୍ୟାବେଳେ। ଆଉ ପବନ ବହୁତ ଜୋରରେ ବହୁଛି। ଟିକେ ସନ୍ଧ୍ୟା ହେଲେ ଆସିବେ ଲୋକ। ଆମେ 10ଟା 11ଟା ବେଳେ ଆସିଯାଇଛୁ। ପୁଣି ସନ୍ଧ୍ୟାବେଳେ ଆସିବୁ ବୁଲତେ, ସେତେବେଳେ ଆପଣମାନଙ୍କୁ ପୁରା ଲୋକ ଭିଡ଼ ଥିବ, ଦେଖେଇବି। ଏବେ ଟିକେ ଲୋକ ନାହାନ୍ତି ବେଶୀ, ଏଠି ରହିବା ପାଇଁ ମଜା ନାହିଁ। ପୁଣି ନେକ୍ସଟ ଦେଖୁଛନ୍ତି ଆପଣମାନେ, ଲହରୀ କେମିତି ଆସୁଛି ସମୁଦ୍ର।
କି ସୁନ୍ଦର ଜୁଆର
ଏ ପୁରୀ ବେଳାଭୂମି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ଭଲ ଲାଗିଲେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଆପଣମାନେ। ପୁଣି ନେକ୍ସଟ ପାଇଁ ମୁଁ ଏମିତି ଭିଡ଼ିଓ ନେଇକି ଆସିବି। ରହିଲି।